ଆପଣ ମୋଦିକେୟାରରେ ମୋଦିକେୟାର କ'ଣ କରୁଛନ୍ତି?
ମୁଁ ୟା ପୂର୍ବରୁ ବର୍ତ୍ତମାନ ଟିଚର ଥିଲି, ମାଷ୍ଟର।
ମୋଦିକେୟାର କାହିଁକି ଜଏନ୍ କଲେ?
ଭଲ ଲାଗିଲା, ପ୍ରଡକ୍ସନ୍ ଭଲ ଆଉ ମୁଖ୍ୟ ହେଉଛି ବାହାରୁ ଫରେନ୍।
ଫରେନ୍ ଟ୍ରିପ୍ ଆଟ୍ରାକ୍ଟ କଲା, ପ୍ରଡକ୍ଟ କ୍ୱାଲିଟି ଭଲ, ଆଉ କିଛି ଦରକାର ନାହିଁ?
ପଇସା ତ ରୋଜଗାର ହେଉଛି ଆଉ।
ଆଚ୍ଛା, ଏଠି ପଇସା ଦରକାର?
ଦରକାର ଅଛି।
କେତେ ଦରକାର ଅଛି? 1 lakh. Okay, so କେବେଠୁ କାମ ଆରମ୍ଭ କଲେ ମୋଦିକେୟାରରେ, ମାନେ ସିରିୟସଲି କାମ ଆରମ୍ଭ କଲେ?
6 ମାସ।
6 ମାସ ହେଲା। Thank you so much. କେତେ ଟଙ୍କା ଇନକମ୍ ଆସୁଛି?
ମାସରେ ଆସିଛି 3500।
Very nice, very nice. And target is 1 lakh. And keep on working, maybe ବର୍ଷେ 2 ବର୍ଷ ଭିତରେ you can hit your target. Okay, thanks so much. That's a big hand, big hand. This is the ମୁଁ ଆପଣମାନଙ୍କୁ ଚାରିଟା କଣ ପ୍ରଶ୍ନ ପଚାରିବି, ଓକେ? ଯାହା ପଚାରିବି ଖାଲି ଉତ୍ତର ଦେବେ। ଆପଣ ଆଗରୁ କ'ଣ କରୁଥିଲେ?
House wife.
Modicare କାହିଁକି ଜଏନ୍ କଲେ? ଆସୁଛି ଆବାଜ? It's okay. ମୋ ଆବାଜ କ୍ଲିୟର ଅଛି?
Yes.
Modicare କାହିଁକି ଜଏନ୍ କଲେ?
ମୋଦିକେୟାରରୁ ଇନକମ୍ କରିବି ଆଉ ମୋ ପ୍ୟାସିଭ୍ ଇନକମ୍ କରିବି ଆଉ ନେକ୍ସଟ ଜେନେରେସନ୍ ପାଇଁ, ମୋ ପୁଅ ପାଇଁ କିଛି ଇନକମ୍ ରଖିବି ବୋଲି ମୁଁ।
ଯେତେବେଳେ ପ୍ରଥମେ ଜଏନ୍ କରିଥିଲେ, କେତେ ଟଙ୍କା ଇନକମ୍ ପାଇଁ ଆସିଥିଲେ?
10,000 ଇନକମ୍।
ବର୍ତ୍ତମାନ କେତେ ଭାବୁଛନ୍ତି?
ଏବେ 1 ଲାଖ ଇନକମ୍।
ଆପଣ ମୋଦିକେୟାର ତାଙ୍କ କ'ଣ ହେଲା ବର୍ଡନ ଅଛି ତାଙ୍କ ମାଇଣ୍ଡରେ ପଶିଲା ଲକ୍ଷ ଟଙ୍କା ଇନକମ୍ କରିବେ। ଆଚ୍ଛା, ଲକ୍ଷ ଟଙ୍କା ଇନକମ୍ କରିଲେ ଖୁସି ରହିବେ?
ଫାର୍ଷ୍ଟ ଟାର୍ଗେଟ ରଖିଛି ଯେ ଲକ୍ଷେ ଟଙ୍କା ଇନକମ୍ କରିବି।
ହଁ, ତାପରେ ବ୍ରେନ୍କୁ ଆସିନି। ଓକେ, ଏଠାରେ ଗୋଟେ ଜିନିଷ ମୁଁ କହିବି ମୋ ଅନୁଭୂତିରୁ। ମୁଁ ଜଏନ୍ କରିବାର 12 ଦିନ ପରେ ଭାବିଥିଲି, ଆସିଥିଲି ଲକ୍ଷ ଟଙ୍କା ଇନକମ୍ ପାଇଁ। 12 ଦିନ ପରେ ମାଇଣ୍ଡରେ ଆସିଲା ଯେ ମୁଁ 10,000 ଟଙ୍କା ଇନକମ୍ କରିବି। And I wrote down it. ମୋ ଡାଏରୀରେ ଲେଖିଥିଲି, ବହୁତ ଲୋକ ଦେଖିଥିବ ମୋ ସେ ଟ୍ରେନିଂ ଦେଖିଥିବ ଆପଣ। ତ ଯେତେ ମାଇଣ୍ଡରେ ବଡ଼ ଜିନିଷ ପୁରେଇବେ ଆପଣ, ସେତେ ଆଚିଭମେଣ୍ଟ ଅଧିକ ହେବ, right? Thank you, madam. Okay, yes ma'am, ଆପଣ ଆଗରୁ କ'ଣ କରୁଥିଲେ?
House wife.
Modicare କାହିଁକି ଜଏନ୍ କଲେ?
ହଜବେଣ୍ଡକୁ ହେଲ୍ପ କରିବା।
କ'ଣ ହଜବେଣ୍ଡ ହେଲ୍ପ କରିବେ?
ଆଉ ମୋଦିକେୟାର କଲେ ପାସିଭ୍ ଇନକମ୍ଟା ଆସିବ। ତାଙ୍କର ଥିଲା ଯେ ପାସିଭ୍ ଇନକମ୍ଟା ମାନେ ଫ୍ୟାମିଲି ପାଇଁ କରିବା ପାଇଁ, ତ ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ।
ଓକେ, ଆଣ୍ଡ ପ୍ରଥମେ ଆସିଥିଲେ, କେତେ ଟଙ୍କା ଇନକମ୍ କରିବାକୁ ଆସିଥିଲେ?
ମୋ ହଜବେଣ୍ଡଙ୍କର ତ ଇଚ୍ଛା ଥିଲା 20,000 ନେଇଯିବ, କିନ୍ତୁ ବର୍ତ୍ତମାନ 1 ଲାଖ।
ନାଇଁ, ଆପଣ କେତେ ଟଙ୍କା ଟାର୍ଗେଟ ନେଇକି ଆସିଥିଲେ?
ମୁଁ ସାର୍ ମୋ ହଜବେଣ୍ଡଙ୍କର ନେଇକିନା ଆସିଥିଲି।
20,000।
20,000।
ଏବେ ଆପଣଙ୍କ ଟାର୍ଗେଟ କ'ଣ?
1 ଲାଖ।
କ'ଣ ଶିଖା ଶିଖି କରୁଛ ନା? Okay friend, this the beauty of Modicare business. ଯେଉଁମାନେ ପ୍ରଥମେ ଆସନ୍ତି, ବିଲିଭ୍ ଆସେନି ଯେ ସତରେ ଅଧିକା ଇନକମ୍ ହେବ କି ନାହିଁ, ବଟ୍ ରେଗୁଲାରଲି ମିଟିଂରେ ବସିଲା ପରେ ଅଟୋମେଟିକଲି ମାଇଣ୍ଡକୁ ଚାଲି ଆସେ। ଆପଣମାନେ ବି ସେଇ ଫିଲିଙ୍ଗସ୍ ଥିବ, yes, no, right? Okay, thank you madam. And hero, କେମିତି ଅଛନ୍ତି? ଓକେ, କ'ଣ କରୁଥିଲେ ସାର୍ ଆପଣ ଆଗରୁ?
ଆଗରୁ ସୁନାର କାମ ତିଆରି କରେ, ରୂପା ସୁନାର କାମ ତିଆରି କରେ କାରିଗର।
ଓକେ, ଆଣ୍ଡ ମୋଦିକେୟାର କାହିଁ ଜଏନ୍ କଲେ? ସେଟା ତ ଭଲ ପଇସା ଅଛି, ମୋଦିକେୟାର କାହିଁ ଜଏନ୍?
ନାଇଁ, ସେତିକି ଇନଭେଷ୍ଟମେଣ୍ଟ ମୁଁ କରିପାରିବିନି, ଯେହେତୁ 10-15 ହଜାର ଥିଲି। ଆସିଥିଲି କେମିତି ଘର ଭଡ଼ା ମେକଅପ୍ ହେଇଯିବ।
ଘର ଭଡ଼ା କେତେ ଦରକାର ଥିଲା?
ଘର ଭଡ଼ା ଥିଲା ଟୋଟାଲି 6,000 ଟଙ୍କା।
6,000 ପାଇଁ ଆସିଥିଲେ। ପୁଣି ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲୁଛି, କେତେ ଟଙ୍କା ଇନକମ୍ କରିବା?
ଅବିକା ତ କଣ୍ଟିନ୍ୟୁସ୍ 48-50 ହଜାର କଣ୍ଟିନ୍ୟୁ ବର୍ଷେ ହେଲା ଆସୁଛି। ଯେଉଁଟା ଭାବିଥିଲି ସେଇଟା ଆସୁଛି। ଏବେ ବଡ଼ ଭାବିନଥିଲି, କାହିଁକିନା ଏତେ ଡ୍ରିମ୍ ନଥିଲା। ଯେହେତୁ 5-10 ହଜାର ପାଇଁ ଆସିଥିଲି। ଏବେ ଟାର୍ଗେଟ୍ କେମିତି ଲକ୍ଷେ ଟଙ୍କା ହେବ ଆଉ ଟିମ୍ରେ କେମିତି ଅଧିକ ରୂପେ ଉନ୍ନତ ହେବ।
Thank you.
ଆଉ ପୁଣି ମୁଁ ପଞ୍ଚମ ଶ୍ରେଣୀ ପାଠ ପଢ଼ିଛି, ଲେଖି ଜାଣିନି। ମୋବାଇଲରେ ଭିଡ଼ିଓ ଦେଖିକି ଲୋକଙ୍କୁ ଜଏନିଂ କରେ। ତ ମୁଁ ସିନା ପାଠ ପଢ଼ିଛି, ମୋ ତଳେ ଡାଇମଣ୍ଡ ପାଇସାରିଲେଣି, bank manager, school teacher, dancer joining କରିଛନ୍ତି। ମୁଁ ସିନା ପାଠ ପଢ଼ିଛି, ସେମାନେ ପାଠ ସାଠ ପଢ଼ୁଛନ୍ତି, କାମ କରୁଛନ୍ତି।
ଇଏ ହେଉଛି ଆକ୍ଚୁଆଲି ମୋଦିକେୟାର ଗୁଡ୍ ଜିନିଷ। ଏଠି ଖାଲି ଆପଣ କନସେପ୍ଟ ବୁଝିଯିବେ, ଲୋକଙ୍କୁ ବୁଝେଇଦେବେ, ଆପଣଙ୍କ ତଳେ ଡକ୍ଟର ଆସିବେ, ଇଞ୍ଜିନିୟର ଆସିବେ। ଆଉ ମୁଁ କହିଦେଉଛି ଆପଣଙ୍କୁ, ବିନୋଦିନୀ ମ୍ୟାଡ଼ାମଙ୍କ ତଳେ, ତପନ ଦାସଙ୍କ ତଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର IAS officer, OAS officer ସେମାନେ ବି ଜଏନ୍ କରୁଛନ୍ତି, ପ୍ରଡକ୍ଟ ୟୁଜ୍ କରୁଛନ୍ତି ରେଗୁଲାରଲି, ତାଙ୍କ ଗ୍ରୁପ୍ ଧୀରେ ଧୀରେ ବଢ଼ୁଛି। ଟାଇମ୍ ଆସିବ, ଲୋକ ବିଲିଭ୍ କରିବେ, right? Thank you sir. Sir, ଆପଣ ଆଗରୁ କ'ଣ କରୁଥିଲେ?
ସାର୍, ସାର୍, ମୁଁ ସାହାରା ଏଲ୍ଆଇସିର ଏଜେଣ୍ଟ ଥିଲି।
ମୋଦିକେୟାର କାହିଁକି ଆସିଲେ?
ସାର୍, ମୋଦିକେୟାର ଆସିଲି, ଯେଉଁ ପ୍ରଫେସନରେ ମୁଁ ଥିଲି, ମୁଁ ନିଜେ ନିଜ ପାଇଁ ରୋଜଗାର କରିପାରୁଥିଲି। କିନ୍ତୁ ମୁଁ ଚିନ୍ତା କଲି ଏଠି ଅନ୍ୟମାନଙ୍କୁ ରୋଜଗାର ଗୋଟେ ହେଲ୍ପ କରିହେବ, ମାନେ ଗୋଟେ ରାସ୍ତା ଦେଖେଇହେବ, ସେଥିପାଇଁ ସାର୍ ଜଏନ୍ କଲି।
ସେଠି କେତେ ଟଙ୍କା ରୋଜଗାର କରୁଥିଲେ?
ସେଠି ସାର୍ ପହଞ୍ଚିଲି, 35-40 ହଜାର ଇନକମ୍ ଥିଲା। ଦୁଇଟା ସାହାରା ଏଲ୍ଆଇସି ମିଶିଲେ 50-60 ପାଖାପାଖି ଇନକମ୍ ଥିଲା।
ତାପରେ ପୁଣି ମୋଦିକେୟାରକୁ ଆସିଲେ, କେତେ ଟଙ୍କା ଇନକମ୍?
ଏଠି ଆସିଲି, ପ୍ରଥମେ ତ ଭାବି ପାରିନଥିଲି ଯେ ଏତେ ଇନକମ୍ରେ ପହଞ୍ଚି ପାରିବି ବୋଲି।
ପ୍ରଥମେ ଇନକମ୍ 107 ଟଙ୍କାରେ ଆରମ୍ଭ ହେଇଥିଲା। ବର୍ତ୍ତମାନ ଇନକମ୍ ବହୁତ ବଢ଼ିଆ ଅଛି, କିନ୍ତୁ ଟାର୍ଗେଟ୍ ନେଇଛି କିନ୍ତୁ 2 ଲାକ୍ସ ଇନକମ୍ରେ ପହଞ୍ଚିବି ବୋଲି।
କେତେ ଇନକମ୍ ଯାଏ ଗଲେଣି?
Near about 50.
50,000.
Yes, sir.
And target 2 lakh ଟଙ୍କା। Thank you so much, friends. Everything is possible. ଏ ବିଜନେସରେ ଲୋକମାନେ କମି କରୁଛନ୍ତି। ମାନେ ମୋର ଗୋଟେ ମାନେ I do believe in one thing, ଯଦି ଏ ଦୁନିଆରେ କେହି ଜଣେ ବି କରିଛି ନା, ତାହେଲେ ମୁଁ କରିପାରିବି। ମୋର ସେଇ ପ୍ରକାର ମାଇଣ୍ଡ ସେଟ୍, ରାଇଟ୍? ତେଣୁ ଆପଣମାନେ ଖାଲି ଭାବିକି ଯାଆନ୍ତୁ, every income is possible. Thank you so much, all the best. ମୁଁ ଚାହିଁବି ଆପଣଙ୍କ ପାଇଁ ଜୋରରେ ତାଳି ବାଜିବ ଆପଣମାନେ।